Hello friends, first of all, good morning and welcome back to my channel Pinky Smriti Official. ଆପଣମାନେ ଦେଖିପାରୁଥିବେ ମର୍ଣ୍ଣିଂଟା ଆଜି କେତେ ସୁନ୍ଦର ହେଇଛି। ତ ଭାବିଲି ଗୋଟେ ମର୍ଣ୍ଣିଂର ଭିଡ଼ିଓ କ୍ଲିପ୍ ନେବା ନିହାତି ଦରକାର। ତ ଆଜି ଫ୍ରେଣ୍ଡସ୍, ଆମେ ନଣନ୍ଦଙ୍କ ଫ୍ୟାମିଲି ଆଣ୍ଡ ମୁଁ, କ୍ରିଶୁ, ତା ପାପା ଯାଉଛୁ ନନ୍ଦନକାନନ ବୁଲିବା ପାଇଁ। ସେମିତି କିଛି ପ୍ଲାନିଂ ନଥିଲା, ସଡ଼ନ୍ ପ୍ଲାନିଂ ହେଇଗଲା। ସଣ୍ଡେ ବି ଥିଲା। ନଣନ୍ଦ କଲ୍ କରି କହିଲେ, ଚାଲ ଯିବା ଆଜି ଟିକେ ନନ୍ଦନକାନନ ବୁଲେଇକିନି ଆସିବା ପିଲାମାନଙ୍କୁ। ସୋ ଚାଲ ନନ୍ଦନକାନନ।
ମୋ ନଣନ୍ଦ। ତମେ କଣ ନଣନ୍ଦେଇ ହବା?
ହଁ।
ଇଏ ମୋ ଭଣଜା। ହଁ।
OD 04R 0106.
ତ ଫ୍ରେଣ୍ଡସ୍, ମୁଁ ଆସିକି ନନ୍ଦନକାନନରେ ପହଞ୍ଚି ଯାଇଛି। ଯେମିତିକି ଆପଣମାନେ ଦେଖିପାରିଲେ, ମୋ ନଣନ୍ଦ ନଣନ୍ଦେଇ। ତାଙ୍କୁ ଟିକେ ନୂଆ ନୂଆ ତ ଲାଜ ଲାଗୁଛି। ସେମାନେ ଯେତେବେଳେ ପୁରୁଣା ହେଇଯିବେ ତାଙ୍କୁ ଭଲ ଲାଗିବ।
ଆଗରେ ଦେଖ, ମୋ ଭଣଜା, ପୁଅ, ପତିଦେବ ଚାଲିଛନ୍ତି। ଏଇଟା ହେଉଛି ବାଇକ୍ ଥୋଇବାର ଜାଗା। ବାଇକ୍, କାର୍ ତମେ ଏଇଠି ଆସିକି ପାର୍କିଂ କରିପାରିବ। ଦେଖିଦେଇଥିବ ଜାଗାଟା। ଏଇଟା କାର୍ ପାର୍କିଂ ପାଇଁ ବଢ଼ିଆ ହେଇଛି ନା। ଯିଏ ଆଗରେ ଯାଉଛନ୍ତି ଆଉ ଗୋଟେ ବ୍ୟାଗ୍ ଧରିକିନା, ସେ ମୋ ନଣନ୍ଦେଇ। ଆଉ ତା ପଛଟା ମୋ ହଜବେଣ୍ଡ। ହଁ।
ସୋ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ଦେଖିଲେ, ମୁଁ ନନ୍ଦନକାନନରେ ଆସିକି ପହଞ୍ଚି ସାରିଲିଣି। ଆଉ ଏଇଟା ହେଉଛି ନନ୍ଦନକାନନର ଫାର୍ଷ୍ଟ ଏଣ୍ଟ୍ରି ଗେଟ୍, ଯେଉଁଟାକି ଆପଣମାନେ ଏଇଠି ଟିକଟ୍ କାଟିବେ, ଦେନ୍ ଆପଣ ଭିତରକୁ ଏଣ୍ଟ୍ରି କରିବେ। ଏଇଠି ଦେଖ, ହାପି ଯାଉଛନ୍ତି ଟିକଟ୍ କାଟିବା ପାଇଁ।
ଟିକଟ। ଈଶ୍ୱର, ଏଣ୍ଟ୍ରିରୁ ଆଗ ମାଙ୍କଡ଼।
ସୋ ଫ୍ରେଣ୍ଡସ୍, ଏଇଠି ବି ଗୋଟେ ଇନଫର୍ମେସନ୍ ଆପଣମାନଙ୍କୁ ଦେବି। ତ ଯେଉଁମାନେ ବି ସବୁ କ୍ୟାରି ବ୍ୟାଗ୍ ଆଣିଥିବେ, ତ ଏଇଠି ଚେକ୍ ହେବ, ଦେନ୍ ଆପଣ ଭିତରକୁ ଯାଇପାରିବେ।
ନା, ଏଗୁଡ଼ାକ ଥିଲା ତ। ହଁ।
ସୋ ଫ୍ରେଣ୍ଡସ୍, ଏଠି ଚିଲଡ୍ରେନ୍ସ ମାନଙ୍କ ପାଇଁ ବହୁତ ସାରା ଗେମ୍ ଥିଲା ଖେଳିବା ପାଇଁ, ବଟ୍ ଆମେ ତା ଭିତରକୁ ଯାଇନଥିଲୁ because ଆମର ବହୁତ ସାରା ଲେଟ୍ ହେଇଯାଇଥାନ୍ତା। ଆମେ ଟିକେ ଜଷ୍ଟ ବାହାରୁ ଦେଖିଦେଇଥିଲୁ।
ଭାଲୁ। ହେ ନା ନା, ବ୍ଲାକ୍ ଭଲ ଲାଗୁନି। ଦେଖ, ବ୍ଲାକ୍ କେତେ ଭଲ ଅଛି। ହେଲା। ମୋ ନଣନ୍ଦ ରାଣୀ ଷ୍ଟାର୍ଟିଂରୁ ହାଲିଆ ହେଇଗଲେଣି।
ମୋ ପଡ଼ିଆ ଖସିଗଲାଣି।
ଆରେ ବଢ଼ିଆ ଶୁଭିଲାନି। ନଣନ୍ଦ ରାଣୀ ଷ୍ଟାର୍ଟିଂରୁ ହାଲିଆ ହେଇଗଲେଣି।
ହଁ, ଛିଡୁଛି ଆଉ। କାଇଁ, କୋଉଠି କୁକୁର? ଓ ଉପରେ।
କୁକୁର, କୁକୁର। ଏଇଠି ଡାକିଦେବ।
ଦେଖିବା, ସତରେ ବାଘ ଆସୁଛନ୍ତି କାହାନ୍ତି? ଆରେ ବା, ପୁରା ପାଖରେ ବସୁଛନ୍ତି ଆଉ।
ପାଣି କଣ ଦେଖିବୁ, ଦେଖ, ହେଇ ନାଙ୍ଗୁଳ ହଲେଇଲା।
ହଁ, ତାଙ୍କୁ କେମିତି ଛାଡ଼ିଛନ୍ତି? ଏତିକି ତ ସେ ଡେଇଁ ପଡ଼ିବେ ତ।
ସେ କରେଣ୍ଟ ଦିଆଯାଇଛି।
ଅପା।
ଏ ପାଖି ଦେଖା ଟିକେ। କଣ? କଣ?
ପୁରା କଣଟା? ପୁରା କଣଟା?
ଟାଇଗର। କ୍ଲିୟର ଆସୁନି। ଛୋଟ ବାଲା ଟାଇଗର।
ଯାଇଛି ଆଗରେ। ଖାଲି ଏଇଠି। ଆଉ ଗୋଟାଏ କଣ ଅଛି, ଆଉ ବାକି ଗୁଡ଼ା କଣ ଗଲେ? ସେ ଗୋଟାଏ ଲେପଟ।
ନନ୍ଦନକାନନ ଆସି କେମିତି ଲାଗୁଛି? ଭଲ ଲାଗୁଛି? ହାଲିଆ ଲାଗୁଛି? ନା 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 ନା, ଦାନ୍ତ ଫୁଟି ପଡୁଛନ୍ତି। ଭଲ ଲାଗୁଛି?
ଫ୍ରେଣ୍ଡସ୍, ଏଇଠି ଆମେ ସମସ୍ତେ ଚାଲି ଚାଲି ପୁରା ହାଲିଆ ହେଇଯାଇଛୁ।
ଏବେ ଆମେ ସରୀସୃପ ଦେଖିବା, କ'ଣ ଦେଖିବା କ'ଣ ନାହିଁ। ତ ଚାଲନ୍ତୁ ଦେଖିବା ଏଇଟା ଫାଷ୍ଟ କ'ଣ ଅଛି। ଇଏ ବାବା, ପୁରା ଗୁମ୍ଫା, ଗୋଟେ ଗୁମ୍ଫା ଭିତରେ ପଶିଲା ଭଳିଆ ଲାଗିଲା। ତା ପେଟ ଭିତରେ ପଶିଗଲୁ।
ଏଟା କ'ଣଟା? ଏଇଠି ସାପ। ତ ଫ୍ରେଣ୍ଡସ୍, ଅକ୍ଟୋବର ମାସରେ ବି ଏତେ ସାରା ଗହଳି, ବହୁତ ସାରା ଗହଳି। ନଣନ୍ଦ ସାହେବା ଆଉ ମୋ ଭଣଜା ପୁରା ହାଲିଆ ହେଇଗଲେଣି ବୁଲି ବୁଲିକା। ସେଇଠି ଦେଖିଲ, କେଡ଼େ ବଡ଼ ଏଣ୍ଡୁଅ ଅନେଇକି ଗଛ ଦେଖୁଛ।
ସୋ ଫ୍ରେଣ୍ଡସ୍, ଦେଖିପାରୁଥିବେ କେତେ ସୁନ୍ଦର ପକ୍ଷୀଟି ଅଛି ନା, ସୋ କ୍ୟୁଟ୍। ଆଣ୍ଡ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି, ବ୍ଲାକ୍ ହ୍ୱାଇଟ୍ରେ ଥିଲା, ବହୁତ ଭଲ ଲାଗୁଥିଲା। ତାକୁ ଏତେ ଭଲ ଲାଗୁଥିଲା, ତା ନାଁ ବି ମୁଁ ଦେଖିବା ପାଇଁ ଭୁଲି ଯାଇଛି।
ସାରସ, ସାରସ।
କେତେ ମସ୍ତ ମସ୍ତ ପକ୍ଷୀ ଅଛି ଏଠି। ବହୁତ ଭଲ ଲାଗିଲା ଏକ୍ସପ୍ଲୋର କରିକି। ଏଇଟା ମୋ ସେକେଣ୍ଡ ଟାଇମ୍, ଯେମିତିକି ଆପଣମାନଙ୍କୁ କହୁଥିଲି।
ସୋ ଫ୍ରେଣ୍ଡସ୍, ନନ୍ଦନକାନନରେ ବୁଲି ସାରିଲା ପରେ ପୁରା ଫୁଲି ଟାୟାର୍ଡ଼ ହେଇଯାଇଥିଲୁ ଆଉ ଭୋକ ବି ପ୍ରବଳ ମାତ୍ରାରେ ଲାଗିଥିଲା। ତ ଆମେ ଗୋଟେ ଭଲ ରେଷ୍ଟୁରାଣ୍ଟକୁ ଯାଇକି କିଛି ଭଲ ଭଲ ଖାଇବା ଅର୍ଡ଼ର କରିଥିଲୁ, ଯେମିତିକି ମୁଁ ଏବେ ଆପଣମାନଙ୍କୁ ଦେଖୁଛି ଆମେ କ'ଣ କ'ଣ ଅର୍ଡ଼ର କରିଥିଲୁ।
ଚିକେନ ଥାଳି ନା ନର୍ମାଲ ଥାଳି? ଚିକେନ, ଚିକେନ। ଚିକେନ ଥାଳି ଦିଟା। ତମେ ବିରିୟାନୀ ଖାଇବ କି ସାଲମା ଖାଇବ ଦେଖ।
ସେ ଯାହା ଖାଇବେ, ମୁଁ ସେୟା ଖାଇଦେବି।
ଚିକେନ ଥାଳିଟା ଆସିବ।
ଆଉ କିଛି ପାଣି ବୋତଲ ଲାଗିବ ନା ଲାଗିବ?
ସୋ ଫ୍ରେଣ୍ଡସ୍, ଆମେ ଏତେ ସାରା ଖାଇବା ଅର୍ଡ଼ର କରିସାରିଲା ପରେ ଲାଷ୍ଟରେ ଚିକେନ୍ 65 ଚିଲି ଅର୍ଡ଼ର କରିଥିଲୁ, ଯେଉଁଟାକି ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଖାଇଥିଲି ଆଉ ବହୁତ ଟେଷ୍ଟ ଲାଗିଥିଲା। ତ ଏଇଠି ମୋ ବ୍ଲଗ୍ ଏଣ୍ଡ କରୁଛି। ଜୟ ଜଗନ୍ନାଥ।